ପୋଷ୍ଟ ଅଫିସରେ ଟଙ୍କା ରଖନ୍ତୁ, ମାଲାମାଲ ହୁଅନ୍ତୁ। ସରକାରୀ ଚାକିରିଆଙ୍କ ଭଳି ପାଆନ୍ତୁ ମାସିକ ଦରମା। ବ୍ୟାଙ୍କଠାରୁ ବହୁତ ଅଧିକ ସୁଧ ଏଠାରେ ମିଳୁଛି। ଟଙ୍କା ବୁଡ଼ିବାର ଭୟ ନାହିଁ, ସରକାର ଦେବେ ଗ୍ୟାରେଣ୍ଟି। ଜଲ୍ଦି ଜାଣନ୍ତୁ କେମିତି ଖୋଲିବେ ଆକାଉଣ୍ଟ। ସାବଧାନ, ଯଦି ଆପଣ ନିଜ ଟଙ୍କାକୁ ବ୍ୟାଙ୍କରେ ରଖିଛନ୍ତି, ତେବେ ହୁଏତ ଆପଣ ଏକ ବଡ଼ ଭୁଲ କରୁଛନ୍ତି। କାରଣ ଏବେ ପୋଷ୍ଟ ଅଫିସ ଆଣିଛି ଏମିତି ଏକ ଯୋଜନା, ଯାହା ବଡ଼ ବଡ଼ ବ୍ୟାଙ୍କକୁ ବି ମାତ୍ ଦେଇଛି। ସରକାରୀ ଚାକିରି ନଥାଇ ବି ଆପଣଙ୍କୁ ମିଳିବ ମାସିକ 20,000ରୁ ଅଧିକ ଟଙ୍କା ଦରମା। ବରିଷ୍ଠ ନାଗରିକଙ୍କ ପାଇଁ ଏହା କୌଣସି ବରଦାନ ଠାରୁ କମ୍ ନୁହେଁ। ତେବେ କ'ଣ ଏହି ସ୍କିମ୍ ଆଉ କେମିତି ମିଳିବ ଏତେ ଟଙ୍କା, ଆସନ୍ତୁ କରିବା ଏହାର ଏକ ତଦନ୍ତ। ଆଜିକାଲି ଦୁନିଆରେ ସଞ୍ଚୟ କରିବା ସମସ୍ତେ ଚାହାନ୍ତି, କିନ୍ତୁ ସୁରକ୍ଷିତ ସ୍ଥାନ କାହିଁ? ପୋଷ୍ଟ ଅଫିସର SCSS ବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏବେ ଦେଉଛି ସବୁଠାରୁ ଅଧିକ 8.2% ସୁଧ। ଯଦି ଆପଣ 30 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଘରେ ବସି ପ୍ରତି 3 ମାସରେ ପାଆନ୍ତୁ 61,500 ଟଙ୍କା। ଅର୍ଥାତ୍ ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ 20,500 ଟଙ୍କା। ଏଠାରୁ ଭଲ ପ୍ଲାନ୍ ଆଉ କ'ଣ ହୋଇପାରେ? ବ୍ୟାଙ୍କ ଏଫଡିରେ ଏବେ ସୁଧହାର କମ୍ ଥିବା ବେଳେ ପୋଷ୍ଟ ଅଫିସ ଆପଣଙ୍କୁ ଦେଉଛି ଫୁଲ୍ ସୁରକ୍ଷା। ଏହା ସହ ଆୟକର ବିଭାଗର ଧାରା 80C ଅନୁସାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ର ସୁବିଧା ମଧ୍ୟ ମିଳିପାରିବ। ତେଣୁ ଆପଣଙ୍କ ଝାଳବୁହା ଧନକୁ କମ୍ ସୁଧରେ ବ୍ୟାଙ୍କରେ ନ ରଖି ଏହି ସରକାରୀ ଯୋଜନାର ଫାଇଦା ଉଠାନ୍ତୁ। ମନେ ରଖନ୍ତୁ, ସଠିକ୍ ସମୟରେ ସଠିକ୍ ନିବେଶ ହିଁ ଆପଣଙ୍କୁ ଆଗକୁ ନେବ। ଆଜି ହିଁ ପୋଷ୍ଟ ଅଫିସ ଯାଆନ୍ତୁ ଏବଂ ନିଜ ଅବସର ଜୀବନକୁ ରୟାଲ ବନାନ୍ତୁ। ଏମିତି ଗୁରୁତ୍ୱପୂର୍ଣ୍ଣ ଏବଂ ପଇସା ସମ୍ବନ୍ଧୀୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।